ଛତିଶଗଡ଼ ସୁକୁମାରେ ଶହୀଦ ହୋଇଥିବା 22 ଜଣ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ରାଜଧାନୀ ଫାଇଟର ଗ୍ରୁପ ଓ କଳ୍ପନା ଛକ ଟୋକା ସଂଘ ମିଳିତ ଆନୁକୂଲ୍ୟରେ କଳ୍ପନା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହିତ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସଂଗଠନର ପ୍ରତିଷ୍ଠାତା ବାପୁ ଓଝାଙ୍କ ପରିଚାଳନାରେ କଳ୍ପନା ଛକ ଟୋକା ସଂଘର ସଭାପତି ଧୀରେନ ରାଉତରାୟ, ଡକ୍ଟର ଅସିତ ଦାସ, ତନ୍ମୟ ସାମନ୍ତରାୟ, ରୋହିତ କୁମାର ନାୟକ, ସୁରେଶ ମାଝୀ, ଗୌରହରି ନାୟକ, କୁମାର ରାଜୁ, ମଳୟ ପଣ୍ଡା, ପାର୍ଥସାରଥୀ ସାହୁ, ସୁରେନ୍ଦ୍ର ବଳିୟାର ସିଂ, ଲିଟୁ ଓଝା, ପବିତ୍ର ଗଜେନ୍ଦ୍ର, ନନ୍ଦକିଶୋର ଘଡ଼ାଇ, ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ, ବର୍ଷା ଦାସ ପ୍ରମୁଖ ମହମବତୀ ଶୋଭାଯାତ୍ରାରେ ଯୋଗଦେଇ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରାଜଧାନୀ ଫାଇଟର ଗ୍ରୁପର ମୁଖ୍ୟ ସଂଯୋଜକ ରଶ୍ମି ରଞ୍ଜନ ମାର୍ଥା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଲି ଡକ୍ଟର ଅସିତ ଦାସ, ଜର୍ଣ୍ଣାଲିଷ୍ଟ।
ସାର୍, ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଆମର କଳ୍ପନା ଛକ ଟୋକା ସଂଘ ତରଫରୁ ଆଉ ଫାଇଟର, ଭୁବନେଶ୍ୱର ଫାଇଟର ତରଫରୁ ଆମେ ସବୁ ଶୋଭାଯାତ୍ରା କରିଥିଲୁ। ଆମର ଯେଉଁ ସୁକୁମାରେ ଶନିବାର ଦିନ 22 ଜଣ ଆମର ଯବାନକୁ ଯେଉଁ ଶହୀଦ ହେଲେ, କେଉଁମାନେ କରିଥିଲେ? ଆମର ଯେଉଁ ମାଓବାଦୀମାନେ, ଛତିଶଗଡ଼ର ମାଓବାଦୀମାନେ ହଠାତ୍ ଆମ୍ବୁସ୍ କରି 22 ଜଣ ଯବାନ ଶହୀଦ ହେଇଥିଲେ, 42 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ଆଉ କିଡ଼ନାପ୍ କରିକି କିଛି ରଖିଛନ୍ତି। ଏହି ଯେଉଁ ଯବାନମାନେ ଆମର ଦେଶ ପାଇଁ କାମ କରୁଥିଲେ, ଆମେ ସବୁ ବାହାରେ ବସୁ, ଏମାନେ ଦେଶ ପାଇଁ ତାଙ୍କ ପରିବାରକୁ ଛାଡ଼ି କାମ କରୁଥିଲେ। ହଠାତ୍ ଏମାନେ ଆମ୍ବୁସ୍ କରି ଏମାନେ ଯେତେବେଳେ ଅତର୍କିତ ଭାବରେ ଆଟାକ୍ କରିଛନ୍ତି, ତା ଦେହରେ ବହୁତ ଶହୀଦ ହେଇଛନ୍ତି। କେବଳ ସେତିକି ନୁହଁ, ତାଙ୍କର ପରିବାର, ତାଙ୍କର କେତେ ପରିବାର ତାଙ୍କର ମାନେ ବର୍ତ୍ତମାନ କେତେ ଦୁଃଖ କଷ୍ଟରେ ରହୁଥିବେ। ଆମେ ସେଥିପାଇଁ ଆଜି ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ଜଣାଉଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାର ମାନେ ସମସ୍ତେ ଭଲ ହୁଅନ୍ତୁ। ତା ସହିତ ଯେଉଁ 42 ଜଣ ରହିଛନ୍ତି, ବହୁତ ସିଭିୟର ଇଞ୍ଜୋର ହେଇଛନ୍ତି, ସେମାନେ ଜଲ୍ଦି ଆରୋଗ୍ୟ ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆମେ ଡିଫେନ୍ସ ମିନିଷ୍ଟର, ଆମ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତୁମେ ଜଲ୍ଦି ଏଇ ମାଓବାଦୀକୁ ଦମନ କରନ୍ତୁ। ହୋମ୍ ମିନିଷ୍ଟ୍ରି, ଡିଫେନ୍ସ ମିନିଷ୍ଟ୍ରି ଆଉ ପଲିଟିକାଲ ଯେଉଁ ସେଠାରେ ଷ୍ଟେଟ୍ର ସମସ୍ତେ ମିଶିକି କାମ କରନ୍ତୁ ଆଉ ସେମାନଙ୍କୁ ଦୃଢ଼ ହସ୍ତ ଦମନ। ହଠାତ୍ କରି କେମିତି ମାନେ ତାଙ୍କର 300 ଲୋକ, ହଠାତ୍ ଏମାନେ 2000 ଯାଇଥିଲେ, ଆଟାକ୍ କଲେ, ଏଇ ଏମାନେ ଗଲେ କେମିତିଆ? ଏ ଯେଉଁ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ, CID, ଏମାନଙ୍କର କିଛି ଆମର ଲାକୁନା ରହିଛି, କିଛି ଲୋକ ବି ଖବର ଦେଉ। ତେଣୁ ଏଇ ଯେଉଁ କିଛି ଲୋକ ଯେଉଁ ତାଙ୍କର ଯେଉଁ ଲୋକ ଆସିକି ତାଙ୍କୁ ଖବର ଦେଇ ଦେଉଛନ୍ତି, ଏଇ ଯେଉଁ ସନ୍ତ୍ରାସବାଦୀମାନେ, ତାଙ୍କୁ ଦୃଢ଼ ଦମନ କରାଯାଉ। ଆଉ ଏମାନଙ୍କୁ ଯେତେ ଦମନ କରାଯିବ, କାରଣ ମାଓମାନେ ଦେଶ ପାଇଁ, ଆମର ଇକୋନୋମିକ ଯେଉଁ ଅର୍ଥନୈତିକ ଡେଭଲପମେଣ୍ଟ ପାଇଁ ଏମାନେ ଗୋଟେ ଆଙ୍କୁଶ ସାଜିଛନ୍ତି। ତେଣୁ ସମସ୍ତେ ମିଶି ଆଉ ମାଓବାଦୀର କ'ଣ ପ୍ରୋବ୍ଲେମ୍ ଅଛି, ଆମର ତାଙ୍କର କ'ଣ ପ୍ରୋବ୍ଲେମ୍, ଆମେ ସଲ୍ଭ କରିବା ନାହିଁ। ନହେଲେ ଏଇ ଯେଉଁ ଅତିରିକ୍ତ ଆକ୍ରମଣ କରି ଏଇ ଥରେ ନୁହଁ, ବହୁତ ଥର ଏମିତିଆ କଲେଣି। ଆ ଦ୍ୱାରା ଆମ ଦେଶବାସୀମାନେ, ପରିବାର କେବଳ ସେ ନାହିଁ, ସେମାନେ କରିକି ମାନେ ଲୁଟ୍, ସେମାନେ ଆମର ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ ଲୁଟ୍ କରିଦେଉଛନ୍ତି। ତେଣୁ ଏମାନେ ଫ୍ଲାଇଟ୍ରେ ଆସି, ମାନେ ହେଲିକପ୍ଟରରେ ଆସି ଆମର ଟେକ୍ନିକାଲ ମାନେ ସାବି ହେଇଗଲେଣି। ସେମାନେ ଆସି ଏଇଟା କାମ କରନ୍ତୁ, ତାକୁ ଦୃଢ଼ ହସ୍ତରେ ଦମନ କରନ୍ତୁ।
ସମାଜସେବକ ରୋହିତ କୁମାର ନାୟକ। ଯେ ଆଜି ଯେଉଁ ଆମର ଅଶ୍ଳୀଳ ଶ୍ରଦ୍ଧାଞ୍ଜଳିର ବ୍ୟବସ୍ଥା କରାଯାଇଛି, ଆପଣମାନେ ଜାଣିଥିବେ ଗତ ଶନିବାର ଦିନ ଅଚାନକ ମାଓବାଦୀଙ୍କ ତରଫରୁ ଆମର ଭାରତ ଯବାନ, ଯେଉଁ ବୀର ଯବାନମାନେ ନିଜର କର୍ତ୍ତବ୍ୟରେ, ନିଜର ଡ୍ୟୁଟିରେ ଥିବା ସମୟରେ ଛତିଶଗଡ଼ର ସୁକମାଠାରେ ତାଙ୍କୁ ଆକ୍ରମଣ କରାଗଲା, ଯାହାଫଳରେ କି ଆମର 22 ଜଣ ଯବାନଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ଏଇଟା ଆଜି ତାଙ୍କରି ପାଇଁ ଏ ଶ୍ରଦ୍ଧାଞ୍ଜଳି ସଭା ଆମେ କରୁଛୁ। ତା ସହିତ ଆମର ଅନେକ ଯବାନ ମଧ୍ୟ ବହୁତ ଇଞ୍ଜୁରି ହେଇଛନ୍ତି, ବହୁତ ବଡ଼ ଧରଣର ଆହତ ହେଇଛନ୍ତି। ତା ସହିତ ଜଣେ ଯବାନ ମଧ୍ୟ ଆଜି ପର୍ଯ୍ୟନ୍ତ ବି ନିଖୋଜ ବି ଅଛନ୍ତି। ତେଣୁ ଏଇ ଯେଉଁ 22 ଜଣ ଯବାନ ଶହୀଦ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ଆଜି ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି କରୁଛୁ। ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତା ସହିତ ତାଙ୍କର ଯେଉଁ ପରିବାର ଅଛନ୍ତି, ତାଙ୍କର ପରିବାର ପାଇଁ ଏଇ ଦୁଃଖ ସମୟରେ ଆମେ ତାଙ୍କୁ ସମବେଦନା ଜଣାଉଛୁ, ଯାହାଫଳରେ କି ଭଗବାନ ତାଙ୍କର ଦୁଃଖ ସମୟରେ ତାଙ୍କୁ ସହାୟ ହୁଅନ୍ତୁ। ଆଗାମୀ ଦିନରେ ତାଙ୍କୁ ସବୁ କ୍ଷେତ୍ରରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଉ ଭାରତ ସରକାରଙ୍କ ପାଖରେ ମୋର ଗୋଟେ ନିବେଦନ ରହିବ, ଆଜି କେବଳ ଏଇ ଘଟଣା ନୁହେଁ, ଆଗରୁ ଅନେକ ଘଟଣା ହେଇଛି, ଆମର ବହୁତ ବଡ଼ ବଡ଼ କ୍ଷତି ହେଇଛି, ବହୁତ ବୀର ଯବାନମାନଙ୍କର ଜୀବନ ଚାଲିଯାଇଛି। ତେଣୁ ୟା ପାଇଁ ଗୋଟେ ବଡ଼ ଧରଣର ଗୋଟେ ମାଓ ଦମନ କରିବା ଦରକାର।
ସରକାରଙ୍କ ସହିତ ସାରା ଭାରତବର୍ଷ ଅଛି, ସାରା ତିରିଶ ମାନେ 130 କୋଟି ଜନତା ସରକାରଙ୍କ ସହିତ ଅଛନ୍ତି। ଯେତେବେଳେ ବି ଯେଉଁ ପଦକ୍ଷେପ ନେବେ, ଆମେ ନିହାତି ସମସ୍ତେ ଭାରତବର୍ଷ ଆମେ ସମସ୍ତେ ଏକ ଅଛୁ। ତେଣୁ ଏହା ପାଇଁ ଗୋଟେ ବଡ଼ ଧରଣର ଗୋଟେ ମାଓ ଦମନ କରିବା ଦରକାର। ଆଉ ନହେଲେ ଏମିତି ଆଗକୁ ଆଗକୁ ଆହୁରି ବହୁତ ବଡ଼ କ୍ଷତି ଆମର ହେବ। ତେଣୁ ଏସବୁ ଆଉ ସହିବାର ଆଉ ସମୟ ବହୁତ ମାନେ ଆଉ ନାହିଁ ଆମ ହାତରେ।
ସରକାରଙ୍କ ପାଖରେ ଆପଣ ଦାବି କ'ଣ ରଖିବେ?
ଦାବି ସେଇ କଥା କହୁଛି ଯେ ମାଓ ଦମନ ନିହାତି କରିବାର ଆବଶ୍ୟକତା ଅଛି। କାରଣ ଏଇ କ୍ଷତିଟା ଆଜି ନୁହେଁ, ଆଉ ବହୁତ ବଡ଼ ବଡ଼ କ୍ଷତି ମଧ୍ୟ ଆଗରୁ ଆମର ବହୁତ ବୀର ଯବାନମାନେ ଶହୀଦ ହେଇଯାଇଛନ୍ତି, ଯାହାଫଳରେ କି ଆମର ଭାରତବର୍ଷ ସବୁ ଏଥିରେ ଦୁର୍ବଳ ହେଉଛି, ବହୁତ ଧନ ଜୀବନ ନଷ୍ଟ ହେଉଛି, ବହୁତ ପରିବାରଙ୍କର ମାନେ ଜୀବନ ସଂସାର ତାଙ୍କର ଉଜାଡ଼ି ଯାଉଛି। ତେଣୁ ୟା ପାଇଁ ସରକାର ଯେତେବେଳେ ବି ଯେଉଁ ପଦକ୍ଷେପ ନେବେ, ସାରା ଭାରତବର୍ଷ ତାଙ୍କ ସହିତ ଅଛି, 130 କୋଟି ଜନତା ବି ଭାରତ ସରକାରଙ୍କ ସହିତ ଅଛି। ଆଉ ଏଇ ସମୟରେ ମାଓବାଦୀ ଦମନ କରିବାର ନିହାତି ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର। ଆଉ ଆମେ ସାରା ଭାରତବର୍ଷ ସରକାରଙ୍କ ସହିତ ଅଛୁ।
ଧନ୍ୟବାଦ।
ମୋ ନାଁ ଧୀରେନ ରାଉତରା, ମୁଁ କଳ୍ପନା ସଂଘର ସଭାପତି। ଯେ ଆମର ଯେଉଁ ଭାରତର ଶହୀଦ ଛତିଶଗଡ଼ ସୁକୁମାରେ ଯବାନମାନେ ଶହୀଦ ହେଲେ, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆମେ ଏଟାକୁ କରିଥିଲୁ। ବାସ୍ତବିକ ସେମାନେ ହେଉଛନ୍ତି ଭାରତର ଗୋଟେ ଗୋଟେ ଅମୂଲ୍ୟ ରତ୍ନ। କାହିଁକି ନା ସମଗ୍ର ଭାରତ ଯେତେବେଳେ ନିଦ୍ରାଗତ ଯାଏ, ସେଥିରେ ସେ ଯବାନମାନେ ହିଁ ଆମକୁ ସୁଖ ନିଦ୍ରା ସମୟରେ ସାହାଯ୍ୟ କରିଥାନ୍ତି, ନିଜକୁ ନିଜକୁ ହରେଇ ଦେଶର ରକ୍ଷା କରିଥାନ୍ତି। ତେଣୁ ସେମାନଙ୍କ ପାଇଁ ଆମେ ତ କିଛି କରିପାରିବୁନି, କେବଳ ଏଇ କ୍ୟାଣ୍ଡେଲ୍ ଜାଳିକି ତାଙ୍କ ଶ୍ରଦ୍ଧାଞ୍ଜଳିଟା ଜ୍ଞାପନ କରିବୁ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ସେମାନଙ୍କର ପରିବାର ଯେଉଁ ମର୍ମାହତ ହୋଇଛନ୍ତି, ଏ ସମୟରେ ତାଙ୍କୁ ସମ୍ବେଦନା ଜଣାଇବୁ। କାହିଁକି ନା ସେମାନେ ମଧ୍ୟ ତାଙ୍କର ସୁଯୋଗ ସନ୍ତାନ ସାରିଛନ୍ତି, ଗୋଟେ ରୋଜଗାରିଆ ପୁଅ ଯାଇଛି, ସେମାନେ ଯେଉଁ ମର୍ମାହତ ହେଉଥିବେ ସେ ସମୟରେ ଆମମାନଙ୍କର ଏଇ ଟାଇପ୍ ଉଦ୍ୟମ ବା ଆମମାନଙ୍କ ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା, ଏଇଟା ହେଉଛି ସବୁଠୁ ବଡ଼।
ସରକାରଙ୍କ ପାଖରେ ଆପଣ ଦାବି କ'ଣ ରଖିବେ?
ସରକାରଙ୍କ କଥା କହିଲେ ସରକାର ଶୁଣନ୍ତୁ, ଯଦି ବାଡ଼ଟା କ୍ଷେତ ଖାଇବ ତାହେଲେ ଆମେ ଜଗିବା କାହାକୁ? ତେଣୁ ଏହାର ପ୍ରତ୍ୟେକ କ୍ଷେତ୍ରରେ ସରକାର ହିଁ ଦାୟୀ। ନା ସରକାରଙ୍କର ବିଭିନ୍ନ ସଂସ୍ଥା ଅଛି, ଆଜିକାଲି ଟେକ୍ନିକାଲି ବହୁତ ବଢ଼ିଗଲାଣି। ସରକାରଙ୍କ ପାଖରେ ଜଣା ନଥିଲା, ସରକାରଙ୍କର ଯେଉଁ ଗୁପ୍ତଚର ବିଭାଗ ଅଛି ସେମାନେ କ'ଣ ଦେଇନଥିବେ ଯେ 400 ମାଓବାଦୀ ଯେତେବେଳେ ଏମାନଙ୍କର କାହାକୁ କବ୍ଜା କଲେ ସେମାନେ କ'ଣ ଜାଣିନଥିବେ ନା ସେମାନେ ପାଇଲେନି ଆଉ ରୁଟ୍ କିଛି? ନା, ସେମାନେ ଜାଣିଛନ୍ତି ଠିକ୍। କାହିଁକି ନା କରି କରାଇ ଥାଇ ମୁଁ ବିନୟ ଗତି ନା, ଏଇ ଟାଇପ୍ର ସେମାନଙ୍କର ଚାଲିଛି ଭାଇ। ଏପଟେ ଲେଖ ଲିଭା, ଗୁଣିଆ ହେଇକି ଲଗେଇବେ, ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡ଼େଇବେ, ତାଙ୍କର କାମ ହେଉଛି ଏଇଟା। ତେଣୁ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଦୟାକରି ଏ ନିରୀହ ମୂଲ୍ୟବାନ ଜୀବନକୁ ନଷ୍ଟ ନ କରିକିରି ଯେଉଁ ମାଓବାଦୀମାନେ ଆଜି ସେମାନଙ୍କର ଗୋଟେ ଦାବିପତ୍ର ରଖିଛନ୍ତି, କ'ଣ ଦାବି ରଖିଛନ୍ତି ସେ ମାଓବାଦୀମାନଙ୍କୁ ସେମାନେ ସୁସ୍ଥରେ ପଚାରନ୍ତୁ। ମୁଁ ତାଙ୍କ ଦାବିପତ୍ର ତାଙ୍କ ସକ୍ଷମ ରହୁ ତାଙ୍କୁ ଦିଅନ୍ତୁ, ଆଉ ନାଇଁ ଯଦି ତ ନ କରିପାରିବେ ମାଓ ଦମନ କରିବାର ରୁଟ୍ ଠିକ୍ ବାହାର କରନ୍ତୁ, ଯଦ୍ୱାରା କି ମାଓଟା ସମ୍ପୂର୍ଣ୍ଣ ଦମନ ହେଉ। କାହିଁକି ନା ମାଓବାଦୀ କେବେ କୌଣସି ଆକୁ ମାରୁନାହାନ୍ତି, ନିରୀହ ଜନତାଙ୍କୁ ମାରୁଛନ୍ତି। ନିରୀହ ଭାରତ ଯେଉଁ ସୈନ୍ୟଟି ମରିଯାଉଛି, ଯେଉଁ ଯବାନମାନେ ହିଁ ଗୋଟେ ଗୋଟେ ଅମୂଲ୍ୟ ରତ୍ନ, ମୁଁ ସେମାନେ ହୋଇ ସେମାନଙ୍କ ହାତରେ ଭାରତ।
ଯେମିତିକି କୁହାଯାଉଛି କିଛି ସୈନିକ ବର୍ତ୍ତମାନ, କିଛି ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି, ସେ ବିଷୟରେ ଆପଣ ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ନିଶ୍ଚିନ୍ତ ସେମାନଙ୍କ ପାଇଁ ଯେଉଁମାନେ ନିଖୋଜ ସେମାନଙ୍କ ପାଇଁ ଆମେ ମର୍ମାହତ, ଏବଂ ସେମାନଙ୍କ ପାଇଁ ଆମେ ସରକାରଙ୍କୁ ଏତେ ରିକ୍ୱେଷ୍ଟ କରୁଛୁ ଯେ ଦୟା କରିକିରି ଆପଣଙ୍କର ଯେଉଁ ହେଲିକପ୍ଟର ମାଧ୍ୟମରେ ଆପଣ ଚାହିଁଲେ ମଧ୍ୟ ଆପଣ ଫାଇଟ୍ କରିପାରିବେ, ଯବାନମାନଙ୍କୁ ମଧ୍ୟ ଚାହିଁଲେ ଆପଣ ହେଲିକପ୍ଟର ନେବା ଆଣିବା କରିପାରିବେ। କାହିଁକିନା ବାରମ୍ବାର ଯେଉଁଠି ଆପଣଙ୍କର ଲ୍ୟାଣ୍ଡମାଇନ୍ ସିଷ୍ଟମ୍ ଦ୍ୱାରା ସେମାନେ ଆଟାକ୍ କରିକି ମାରୁଛନ୍ତି, ଆପଣ ଜାଣିପାରୁଛନ୍ତି ଯେ ସେ ଜାଗାରେ ଲ୍ୟାଣ୍ଡମାଇନ୍ ହେଉଛନ୍ତି। ସୁକୁମାରେ ଥରେ ନୁହଁ, ଆଜି ନୁହଁ, ଆଗରୁ ମଧ୍ୟ ହେଇଛି। ତେଣୁ ଏଇ ଜିନିଷଟା ସରକାର ଧ୍ୟାନ ଦେଉନାହାନ୍ତି, ଶୋଇ ପଡ଼ିଛନ୍ତି। ଯଦି ସେତିକି ଧ୍ୟାନ ଦେଇଥାନ୍ତେ ହୁଏତ ଆଜି ଏଇ ଟାଇପ୍ର ଅବସ୍ଥା ଦେଖିବାକୁ ନାହାନ୍ତା। 22 ଜଣ ଯବାନ ମରିଗଲେଣି ଯେ, କିନ୍ତୁ 22 ଜଣ ଯବାନ ହିସାବ କରନ୍ତୁ, 22 ଜଣ ଯବାନ ମାନେ ଭାରତୀୟମାନଙ୍କର ସେଇଟା ଗୋଟେ ସ୍ପାଇନାଲ୍ କର୍ଡ଼। କାହିଁକି ନା ଗୋଟେ ଯବାନକୁ, ଗୋଟେ ପିଲାକୁ ଯେତେବେଳେ ଯବାନ ହେବାକୁ ପଡ଼େ ସେତେବେଳେ ତାକୁ କେତେ କଷ୍ଟ କରେ, କେତେ ସେ କରେ, ସେଇଟା ହିଁ ସେ ଜାଣିଛି। ଯିଏ ତାର ଟ୍ରେନିଂ ଦେଇଥାଏ ବା ଯାହାର ଯେଉଁ ବାପା ମା ତାକୁ ଦେଇଥାନ୍ତି, ଜନ୍ମ ଦେଇଥାନ୍ତି, ସେମାନେ ଜାଣିଛନ୍ତି ଯେ ପିଲାକୁ କେତେ କେତେ ବଢ଼ିଆବା, କୋଡ଼େଇବା, ସେମାନଙ୍କୁ ଟ୍ରେନିଂ ଦେବା, ସେମାନେ ଖାଇବା ପିଇବା ସବୁ ଜିନିଷରେ ସେମାନେ କରନ୍ତି। ତେଣୁ ସେଇଟା ହେଉଛି ଗୋଟେ, ହଁ, ସାଧାରଣ ଲୋକ ମରିବା ଗୋଟେ ଯବାନ ମରିବା ଭିତରେ ବହୁତ ଫରକ ଅଛି ଆଜ୍ଞା।
ଧନ୍ୟବାଦ।